ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆପଣ ଭାବୁଥିବେ ମୁଁ ଆଜି ବ୍ଲଗ୍ରେ କ'ଣ ଦେଖେଇବି। ଆକ୍ଚୁଆଲି ଜଲି ଯାଇଥିଲା ଭୁବନେଶ୍ୱର, ତ ଆସିନଥିଲା। ଏବେ ସିଏ ବସ୍ରେ ଆକ୍ଚୁଆଲି ଆସିବା କଥା। ପପୁ ନେଇକି ଆସୁଛନ୍ତି ସମସ୍ତଙ୍କୁ। ତ ବୋଉ, ଲିଲି, ବବଲୁ, ଜଲି ସବୁ ଆସୁଛନ୍ତି। ପପୁର ଆଜି ଛୁଟି ଅଛି, ସେଥିପାଇଁ ସେ ଭାବିଲା କି ହଁ, ଏମାନଙ୍କୁ ନେଇକି ଗୋଟେ ଥର ବୁଲେଇକି ନେଇ ଆସେ ଘରୁ। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆସିଥିଲେ ପୁଣି ରାତିରେ ରିଟର୍ଣ୍ଣ ଗଲେ, ତ ସେମିତି ଆସୁଛନ୍ତି। ପଳେଇବେ କି ରହିବେ ଆଜି ରାତିଟା ମୁଁ ଜାଣିନି। କହୁଥିଲା ବୋଉ କି ହଁ, ଆମେ ପଳେଇବୁ ବୋଲି। ବ୍ଲଗ୍ ବି ଅଧୁରା, ଜଲି ବିନା ବ୍ଲଗ୍ ବି ହେଇପାରୁନି। ଆପଣମାନେ ଖୁସି ବି ନାହାନ୍ତି କେହି କେହି, ମୁଁ ଜାଣିପାରୁଛି। ବ୍ଲଗ୍ଟା ପୁରା ଅଧୁରା ହେଇକି ଅଛି। ଜଲି ଆସୁଛି ତ ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ, ନିଜେ ବି ହେବ, ନିଜେ ବି କରେଇବ ହେଲା। ତ ଆସୁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ଜମା ବି କରନ୍ତୁନି। ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ସେୟାର କରିବି ଭିଡ଼ିଓ। ତ ଚାଲନ୍ତୁ, ଏବେ ମୁଁ ଯିବି। ସେମିତି କାଲି ଦିଦି ଯେମିତି ଆସିଲେ, ବାହାରକୁ ଯାଇଥିଲି, ତ ବାହାରକୁ ଯିବା ପାଇଁ ମୋତେ ପଡ଼ିବ ଗେଟ୍ ପର୍ଯ୍ୟନ୍ତ। ଗେଟ୍ ପର୍ଯ୍ୟନ୍ତ ନଗଲେ ମୁଁ ଭିଡ଼ିଓ କରିପାରିବିନି। ତ ଏବେ ସବୁ ରୋଷେଇ ସାରିଦେଇଛି। ଆଗ ଚାଲନ୍ତୁ, ମୁଁ ରୋଷେଇ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଗେଟ୍ ପର୍ଯ୍ୟନ୍ତ ଯିବି, ତ ଦେଖେଇବି। ସେ ଆକ୍ଚୁଆଲି କଲ୍ କରିବି କେଉଁଠି ହେଲାଣି କି ନାହିଁ, ତାପରେ ମୁଁ ଯିବି। ନହେଲେ ଗେଟ୍ ପାଖରେ ସେତେବେଳଠୁ ଅପେକ୍ଷା କରିବା ପାଇଁ ମୋତେ ପଡ଼ିବ। ରିଶୁ ଏତେ ବଦମାସି ହେଉଛି, ସାଇକେଲ ଚଲାଉଛି। ତ ମୁଁ ତାକୁ କହୁଛି ଭିତରେ ଆସିକି ବସ୍ ନା, ସେ ବାହାରେ ଅଛି। ତ ତାକୁ ଟିକେ ଦେଖିବି କୁଆଡ଼େ ଗଲା କ'ଣ ନାହିଁ। ତାପରେ ମୁଁ ଆପଣମାନଙ୍କୁ କ'ଣ ରୋଷେଇ କରୁଛି ଦେଖେଇବି, ତାପରେ ମୁଁ ଦେଖେଇବି ସେମାନେ ଆସୁଛନ୍ତି। ତ ଚାଲନ୍ତୁ, ମୋ ସହିତ ପୁରା ଭିଡ଼ିଓଟିକୁ ଦେଖନ୍ତୁ।
ପଲସର 125 ଆଉ KTM ଆଉ ଆଇରନ୍ 5, ଚାରିଟା ପାଞ୍ଚଟା ଉଡ଼େଇକି ନେଇକି ଗଲେ। ରିସୁ ହାଏ କହିକି ଗଲେ।
ତମକୁ ଡାକିକି?
ହଁ।
ହୁଁ। ହଉ, ତମେ ମୋତେ କୁହ, ତମେ ବାହାରେ ବୁଲିବାର ମାନେ ତମକୁ ମୁଁ ଫ୍ରେଶ୍ କରେଇଦେଲି, ତମେ ଘର ଭିତରେ ନ ରହି ବାହାରେ କାହିଁ ବୁଲୁଛ ମୋତେ କୁହ? କାନ ବିନ୍ଧା ହେଉଛି, ବେକ ବିନ୍ଧା ହେଉଛି।
ମୁଁ ସାଇକେଲ ଚଲାଉଛି।
ସାଇକେଲ ଚଲାଉଛ ବୋଲି ତମକୁ କହିଲି ନା, ସମସ୍ତେ ଆସିସାରିଲା ପରେ ତମେ ବାହାରେ ଚଲାଅ ସାଇକେଲ, କିଛି ଅସୁବିଧା ନାହିଁ। ମୁଁ ତମକୁ ରୋଷେଇ କରିବି ନା ତମକୁ ଜଗିବି? କ'ଣ କ'ଣଟା ସେଇଟା ଆଣିଛ, ଚୁଟିଟାକୁ ଟାଣି ନେଲଣି?
ଏଇଟା ଯୋଉ କଲର ଦିଆ ହୁଏ ନା? କଲର ଦିଆ ହୁଏ ନା? ଏଇଟା ଗୋଟେ ଏକ ବର୍ଷ ଯାଇକି କଲର ଦିଆ ହୁଏ ଏବେ କହିକି।
ତ ତମେ ଜାଣିଛ ତାହେଲେ? ପପି ଦିଅ।
ଦିଟା ଭାଙ୍ଗିଯାଇଛି।
ଭିଡ଼ିଓ ବନେଇବା ନା?
ହଁ।
ତ ସେୟାର କରିବା ନା ସମସ୍ତଙ୍କୁ?
ହଁ।
ବ୍ଲଗ୍ ସେୟାର କରିବା ନା?
ମାମା ଗୋଟେ ଭୁଲ କରିଦେଲେ, ଯୋଉ ମାଙ୍କଡ଼ ଆସିଥିଲେ, ତମେ ନହେଲେ ସେଇଠି ଗୋଟେ ସର୍ଟ ବ୍ଲଗ୍ କରିଦେଲେ।
କ'ଣ ଆସିଲେ?
ସେ ଯୋଉ ମାଙ୍କଡ଼ ଆସିଥିଲେ, ଗୋଟେ ସର୍ଟ ବ୍ଲଗ୍ କରିଦେଲୁନି।
ମାଙ୍କଡ଼ ଆସିଥିଲେ ଯୋଉ?
ସର୍ଟ ବ୍ଲଗ୍ କରିଦେଲୁ।
ତମେ ସିନା କରିଦେଇଥାନ୍ତ।
ମୁଁ କହିଲି, ତମେ କଲନି, ମତେ ଫୋନ୍ ବି ଦେଲନି।
ଫୋନ୍ ତ ମୁଁ ଦେଲିନି। ଏବେ ସେମାନେ ଆସୁଛନ୍ତି, ମୁଁ ବାହାରକୁ ଯିବି। ରୋଷେଇ ସରିଯାଇଛି ମୋର, ଖାଲି ବାକି ଶାଗଟା ବନାଉଛି। ଶାଗ ଆଉ ପ୍ରେସରରେ ଭାତ ଏକ୍ସଟ୍ରା ବସେଇ ଦେଇଛି, ହେବ କି ନାହିଁ ସେଥିପାଇଁ କନଫ୍ୟୁଜ୍ ହେଇକିନା। ଏଇଠି ଆପଣ ଦେଖିପାରୁଥିବେ ସୋରିଷ ତେଲ ଡ୍ରମ୍ଟା ଅଛି। ଛୋଟ ବୋତଲରେ ବାବା ରଖନ୍ତି ସୋରିଷ ତେଲ, ରାତିରେ ମାରନ୍ତି। କିନ୍ତୁ ମୁଁ ପାଇଲିନି ଯେହେତୁ, ମୁଁ ସେଇଥିପାଇଁ ଏଇଟାକୁ ନେଇ ଆସିଲି। ରିସୁର ଆକ୍ଚୁଆଲି କାନ ଲଗେଇକିନା ଏ ବେକ କାନ୍ଧ ବିନ୍ଧା ହେଉଛି, ତ ସେଥିପାଇଁ ରାତିରେ ଟିକେ ଲଗେଇଥିଲି, ତ ସେଥିପାଇଁ ଥୁଆ ହେଇଛି। ପୁଣି ଆଜି ଦରକାର ହେବ ପୁଣି, ସେଥିପାଇଁ ମୁଁ ଆଉ ଏଠୁ ନେଇନାହିଁ ସେ କିଚେନ୍କୁ, ତ ଏଇଠି ଥୋଇ ଦେଇଛି। ତ ୟାକୁ ଇଗ୍ନୋର କରିବେ, ଏ ଜିନିଷଟାକୁ ଇଗ୍ନୋର କରିବେ, ଭାବିବେନି କି ବେଡ଼ରୁମ୍ରେ ଇଏ ସୋରିଷ ତେଲ ଡ୍ରମ୍ଟା କାହିଁକି ଏଠି ଥୁଆ ହେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରେସିପି ମୁଁ ବନେଇଛି। ରେସିପି ତ କ'ଣ କହିବି, ତ ବାବା ମାଛ ଆଣିଥିଲେ, ପପୁର ପ୍ରିୟ ମାଛ, ତ ମାଛ ହେଇଛି ଆଜି। ଆକ୍ଚୁଆଲି ସମସ୍ତଙ୍କର ବାର, କେହି ଖାଇବେନି। ଖାଇବେନି ମାନେ ଜଲି, ବବଲୁ ଆଉ ପପୁ ଖାଇବେ, ତ ଆଉ କେହି ଖାଇବେନି। ମୁଁ ଲାଇଟ୍ଟାକୁ ଅନ୍ କରୁଛି, ତ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ବନେଇଛି। ଏଇଠି କୋବି କଷା କରିଥିଲି, ତ କୋବି କଷା ରଖିଛି। ଏଇଠି ମାଛ ଭଜା ଭାଜିକି ରଖିଛି। ସେମାନେ ମାଛ ଭଜା ଖାଇବେ କହିଥିଲେ। ପପୁ କହିଥିଲା ଖାସ କରି ମୋ ପାଇଁ ମାଛ ଭଜା ରଖିବେ, ମୁଁ ମୋର ମାଛ ଭଜା ହିଁ ପ୍ରିୟ, ତ ସେଥିପାଇଁ ରଖିଦେଇଛି। ଏଇଠି ଦେଖନ୍ତୁ, ମାଛ ଫ୍ରାଏ କରି ନେଇଛି। ତ ମାଛ ଫ୍ରାଏ କରିକି ଏଇଠି ଥୋଇ ଦେଇଛି, ତ ଆସିଲେ ସେ ଖାଇବେ। ଏପଟେ ଡାଲି କରି ନେଇଛି, ଧଣିଆ ପତ୍ର ଭାସୁଛି, ତ ଧଣିଆ ପତ୍ର ପକାଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଡାଲି ହେଇଯାଇଛି। ଏଇଠି ଆମର ଶାଗ ବସିଛି, ଖାସ କରି ବୋଉ ପାଇଁ ଶାଗ। ବାବା ବୁଣିଥିଲେ ଘର ପଛପଟେ, ବାବା ବୁଣିଥିଲେ, ତ ସେଇଠୁ ବାବା କାଟିକି ଆଜି ଆଣିଥିଲେ। ତ ଦେଖନ୍ତୁ, ଏଠି ଶାଗ ଭଜା ଅଲରେଡ଼ି ହେଇସାରିଛି, ତାକୁ ଆଉ ସିଝେଇବା ଦରକାର ନାହିଁ, ବନ୍ଦ କରିଦେଲି ଗ୍ୟାସ୍। ଏଇଠି ମୁଁ ଏକ୍ସଟ୍ରା ଭାତ ବସେଇଛି, କାହିଁକି ନା ଗୋଟେ 1 କିଲୋ ବସେଇଛି ଆକ୍ଚୁଆଲି, ଛୋଟ ହାଣ୍ଡି, ତ ସମସ୍ତେ ଆସନ୍ତି, ହେବ କି ନାହିଁ କହିହେବନି, ତ ସେଥିପାଇଁ ଏକ୍ସଟ୍ରା ମୁଁ ବସେଇ ଦେଇଛି, କାହିଁକିନା ଯଦି ଲାଗିଲା ତ ଖାଇବେ ସେମାନେ। ଏବେ ଚାଲନ୍ତୁ ରିସୁ ପାଖକୁ ଯିବା, ରିସୁ କ'ଣ କରୁଛି। ରିଷି, ରିଷି, କୋଉଠି? ୱେଟ୍ କରୁଛ ବୋଉଙ୍କ ପାଇଁ, ଏପଟିକେ ଆସ। ଗେଟ୍ ଯିବା ପାଇଁ କହିଲେ ସିନା, ବୋଉ ଆସିଲେ ସିନା ଯିବା। କ'ଣ ସେଠି ଛିଡ଼ା ହେଇଥିବା ନା ଆମେ? କେତେ ସମୟ ଛିଡ଼ା ହେବା? ହଁ, ତମେ ଟିକେ ରୁହ ଟିକେ। ଏଇଟା କୋଉ ଷ୍ଟାଇଲ୍ ଚଲା ରିଷି? ଏଇଟା କୋଉ ଷ୍ଟାଇଲ୍ ଚଲା ବାବା?
ତ ଦେଖନ୍ତୁ, ବାବା କେତେ ଫୁଲ ଗଛ ଲଗେଇଛନ୍ତି, ପୁରା ଭରା ଭରା ଲାଗୁଛି, ପୁରା ଘର ଭରା ଭରା ଲାଗୁଛି। ଆକ୍ଚୁଆଲି ଏ ବାବାଙ୍କ ପରିଶ୍ରମ, ନ ଲଗେଇଲେ ଏଠି କିଛି ହେଇନଥାନ୍ତା, ଏମିତି ପଡ଼ିଥାନ୍ତା। ତ ଦେଖନ୍ତୁ, ପୁରା ଏମିତି ଚଲେଇବୁ ତୁ। ହଉ, ଗୋଟେ ଥର ପଡ଼ିଲେ ନାମ ନେବୁ। ହଁ, ଏ ଗୋଟେ ଷ୍ଟାଇଲ୍ ତୋର। ତ ଏଇଠି ଦେଖନ୍ତୁ, ବହୁତ ଥର ମନା କଲିଣି, ଇଏ ମାନେ ମନା କରୁନି, କିନ୍ତୁ ମନା କରିବା ସତ୍ତ୍ୱେ ବି ସେ ଚଲେଇବ ସାଇକେଲ ତାର, ମାନେ ଚଲେଇବ ସେମିତି, କାହା କଥା ମାନିବନି। ଏଇନା ପଡ଼ିଲା ବେଳେ ଏଇନା ଛାଡ଼ିଯିବ। ଦେଖନ୍ତୁ, ଗୋଟେ ଫୁଲ ଗଛ କେତେ ସୁନ୍ଦର ଦେଖାଯାଉଛି। ମାନେ ଗୋଟେ କଲର୍ ହେଇଯାଇଛି, ମାନେ ଏଇଟା କଟି ଗେଣ୍ଡୁ ଟାଇପ୍ର, ତ ସିଏ ଗୋଟେ ଅଲଗା ଗେଣ୍ଡୁ, ମାନେ ଏମିତି ଗେଣ୍ଡୁ, ଏଇ ଗେଣ୍ଡୁ ମାନେ ମିଶାମିଶି ଲାଗୁଛି। ମାନେ ସେ ବଢ଼ିଗଲା ବେଳକୁ ଅଲଗା କଲର୍, ଆଉ ଛୋଟ ଛୋଟ ବେଳେ ଅଲଗା କଲର୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଛୋଟ ଗେଣ୍ଡୁ ଗଛଟା କିନ୍ତୁ ଭରା ଭରା ହେଇଯାଇଛି।
ମୁଁ ଗୋଟେ ଗଛର ଏଇ ଗେଣ୍ଡୁ ଫୁଲର ନାଁ ଦେଖେଇବି।
ହଁ, ଦେଖୁନ।
ଆସୁନ, ଏ ଦେଖ।
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଭରିକିନା ଅଛି ଗେଣ୍ଡୁ ଫୁଲ। କୋଉଠି ଦେଖିବ ତମେ ମୋତେ ଗେଣ୍ଡୁ?
ଏଇଟା ହେଲା ବଡ଼ ଗେଣ୍ଡୁ, ଏଇଟା ହେଲା ଇନକା ଗେଣ୍ଡୁ।
ଇନକା ଗେଣ୍ଡୁ।
ଇନକା।
ଓ, ଏଇଟା ଇନକା ଗେଣ୍ଡୁ।
ମାନେ ଇନକାଟା ନାଁଟା। ଇନକା।
ତ ମୋ ବାବା କହିଥିଲେ ନା?
ହଁ।
କେତେ ଭଲ ଫୁଲ ଆପଣମାନଙ୍କୁ ଦେଖାଉଛି। ସିଟି ବାଜିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗଛଟା, ବଢ଼ିଆ ଦେଖାଯାଉଛି। ଓ, ସିଟି ବାଜିଗଲା, ସିଟି ବାଜିଗଲା, ଆଉ ଗୋଟେ ବାଜିଲା। ଭିଡ଼ିଓ କରି କରି ସିଟି ବାଜିଗଲାଣି ପ୍ରେସର। ଗୋଟେ ବାଜି ଯାଇଛି ଆଉ ସିଝିଯିବ ଆଜି ଗଲା ଆଉ। ଏ ରିଷି, ଭିତର ପଳେଇ ଆସ, ବୋଉ ଆଣ୍ଟି ଗଲା, ବୋଉ ହେଇଛନ୍ତି ରେଲୱେ ଗେଟ୍। ଆସ ଆସ, ପଡ଼ିଛ ନା? କେମିତି ଲାଗିଲା? ପଳେଇ ଆସ, ପଳେଇ ଆସ, ବହୁତ ହେଇଗଲା ତମର ସାଇକେଲ ଚଲେଇବା। ଆସ। କ'ଣ ହେଲା? ବାଧିଛି ନା? ବାଧିଗଲା ନା? ସେମାନେ ରେଲୱେ ଗେଟ୍ ପାଖରେ ଅଛନ୍ତି, ତ ଟାଇମ୍ ତ ଲାଗିବ ନିହାତି 25 ମିନିଟ୍ ଲାଗିବ। ତ ଆମେ ଟିକେ ମା ପୁଅ ଶୋଇପଡ଼ୁ, ଟିକେ ରେଷ୍ଟ ନେଇଯାଉ। ସେମାନେ ଆସିଲେ ମୁଁ ପୁଣି ମୋର ଜଣେ ଦାଦା, ମାନେ ମୋ ଦାଦା ଶ୍ୱଶୁର କହିଲେ, "ଲିଜା, ତୁ କ'ଣ କରୁଛୁ? ଖାଇବା ରେସିପି ଏମିତି କ'ଣ କରୁଛୁ? ଏଗୁଡ଼ା ସବୁ ରେସିପିରେ ଯାଉଛି ନା ଦେଖାଉଛ?" ମୁଁ କହିଲି, "ଦାଦା, ଏଇଟା ହେଉଛି ମାନେ ନିଜର ଜୀବନଶୈଳୀ, ମାନେ ନିଜ ଫ୍ୟାମିଲି ବ୍ଲଗ୍, ମାନେ ଯାହା ଯାହା ବି କରୁଛ ତ ସେଇଗୁଡ଼ାକ ପ୍ରେଜେଣ୍ଟ କରିବ, ସେଗୁଡ଼ା ଦେଖେଇବ। ତ ମୁଁ ଏକୁଟିଆ ନୁହେଁ, ବହୁତ ୟୁଟ୍ୟୁବର ଯେଉଁମାନେ ଏମିତି କରୁଛନ୍ତି, ବଡ଼ ବଡ଼ କ୍ରିଏଟର ବି।" ତ କହିଲେ, "ହେସ୍, ନା ନା, ଏଗୁଡ଼ା ସେଗୁଡ଼ା ଏଇଟା ଠିକ୍ ନୁହେଁ, ଏଇଟା ମୋତେ ଭଲ ଲାଗୁନି, ଦେଖିବାକୁ ଭଲ ଲାଗୁନି, ଭଲ କର ଭିଡ଼ିଓ, ତ ଭଲ କର।" ବୋଲେ କଣ୍ଟେଣ୍ଟ କେଉଁଠୁ ଆଣିବୁ ଆମେ, କେଉଁଠୁ ଆଣିବୁ ଆମେ? ଘରେ ରହିକି କଣ୍ଟେଣ୍ଟ କେଉଁଠୁ ଆଣିବୁ, ଆପଣମାନଙ୍କୁ ଦେଖେଇବୁ? ତ ପୁରା ଟେନସନ୍, ସତରେ ଟେନସନ୍। ମାନେ ୟୁଟ୍ୟୁବ୍ ଖୋଲି ନଥିଲ ଠିକ୍ ଥିଲା, ୟୁଟ୍ୟୁବ୍ ଖୋଲିଲା ପରେ ଏତେ ଟେନସନ୍। ତ ମୁଁ ତ ଯେଉଁ ଟେନସନ୍ ନେଲି ନେଲି, ତାପରେ ମୁଁ ମୋ ନଣନ୍ଦକୁ ଦେଇଦେଇଛି ଟେନସନ୍ଟା, ସିଏ ଏବେ ନେଉଛନ୍ତି।
ମୋର ବହୁତ ଟେନସନ୍ ଅଛି। ମୋ ମାମା ମୋତେ ମୋବାଇଲ ଦଉନାହାନ୍ତି, ଖାଲି ସେ ଅପଲୋଡ଼ କରୁଛନ୍ତି ଆଉ ନା ସେ କ'ଣ କନି ଏଡିଟିଂ କରୁଛନ୍ତି।
ସେଟା କ'ଣ କରିନି?
ଏଡିଟିଂ କରୁଛନ୍ତି। ମୋର ଜିନା ହାରାମ ହେଇସାରିଲାଣି।
ଜିନା ହାରାମ ହେଇସାରିଲାଣି। ଦେହ ଖରାପ ବୋଲି ସ୍କୁଲ ଟ୍ୟୁସନ୍ ବନ୍ଦ। ମ୍ୟାମ୍ ପୁରା ଚିଡ଼ିକି ଅଛନ୍ତି। ମ୍ୟାମ୍ କହିଲେ ତା ଦେହଟା ଏତେ ଖରାପ ହେଉଛି କ'ଣ ତାର? ସତ କହିବାକୁ ଗଲେ ତାର ଏତେ ଦେହ ଖରାପ ହେଉଛି ରିସୁର, ତ ପୁରା ବେକ କତିରୁ ନା ବିନ୍ଧା ହେଉଛି ତାର।
ଏଇଠୁ ଏଠି
ବିନ୍ଧା ହେଉଛି, ସେ ଶିରଟା ଟାଣି ଧରୁଛି ଥଣ୍ଡାକୁ ବୋଧେ। ସେଥିପାଇଁ ମୁଁ ସୋରିଷ ତେଲ ଆଣି ରଖିଛି। ବାବାର କାଲି ଲଗେଇଥିଲି, ଆଜି ବି ଲଗେଇବି। ତ ଜାଣିପାରୁନି ସିଏ, ଶୋଇପଡ଼ିଲା ବେଳକୁ ମୁଁ ଲଗେଇ ଦେଉଛି। ମନା କରିଥିଲା ସିଏ। ଅମୃତାଞ୍ଜନ ବି ରଖିଛି ମୁଁ, ମୋର ଫେଭରାଇଟ୍ ଅମୃତାଞ୍ଜନ। ମାନେ ଯେତେବେଳେ ମୋର ମୁଣ୍ଡ ବିନ୍ଧା ହେଉଛି, ମୁଁ ୟାକୁ ହିଁ ସାହାରା। ଇଏ ବି କାମ ଦେଉନି, ମାନେ ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ୁଛି। ମାନେ ଯେତେବେଳେ ବାଇଚାନ୍ସ କାଲି ଯେମିତି ମୁଣ୍ଡ ବିନ୍ଧା ହେଲା, ତ ମୋ ପାଖରେ ଅଲରେଡ଼ି ଥୁଆ ହେଇଛି ଗୋଟେ ଛିଡ଼ା ରିବନଟା ମୁଁ ହାତରେ ବାନ୍ଧିଛି।
ମୋ ପାଇଁ।
ବାବା, ଖୋଲିଲୁ। ସବୁ କୁଆଡ଼େ ହଜେଇ ଦେଲିଣି ମୁଁ, ମାନେ ବହୁତ ଗୁଡ଼ିଏ ଆଣିଥିଲି ରିବନ୍ ଆଉ କ୍ଲଚର୍।
ମୁଁ ହଜେଇ ଦେଲି।
ଜଲି ମୋ ଉପରେ କାଟି କାଟି ହେଉଛି, ସବୁ ତ ହଜେଇ ଦେଉଛୁ, ତୋ ପାଖରେ କିଛି ରହିବନି, ମାନେ ଯୁଆଡ଼େ ଯାଉଛୁ ଛାଡ଼ି ଦେଇକି ତୁ ପଳେଇବୁ, ତୋର କ'ଣ? ତ ଏମିତି।
ଦେଖ।
ତ ତାରି ରିବନ୍ ଗୋଟେ ଥିଲା, ମୁଁ ଜଷ୍ଟ ବାନ୍ଧିବା ପାଇଁ ମୁଁ ଏଇଟା ଆଣିଛି।
ମୁଁ ବି ଆଣିଛି ମୋ ପାଇଁ।
ତ ସିଏ ସେଟା ଧରିକି ବସିଲା। ରଖିଦିଅ, ସେଟା ହାତରେ ଲାଗିବ, ଜାଣିନ କି ତମେ?
ହଁ। କଣ?
ପୁଅଟା ମୋର ବଦମାସିଆ ପୁଅଟା, କ'ଣ କରିବା? ବଦମାସିଆ ପୁଅଟା ଖରାବେଳେ ଶୋଉନି, ଶୋଉନି ଖରାବେଳେ। ଖରାବେଳେ ଜମା ଶୋଉନି। ଖରାବେଳେ ତ କହିବନି ଜମା ଶୋଇବାକୁ।
ହାୟ ଦେଖେ।
ଖାଲି ସାଇକେଲ ଦେଇଦେବ ମାନେ ସେ ଚଲେଇବ, ମାନେ ଏମିତି।
ସାଇକେଲ।
ବହୁତ ଗୁଡ଼ା ଚକୋଲେଟ୍ ସେ କୋଣରେ ଥୋଇଛି। ତ ଚାଲ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା ସେମାନେ ଆସିଲେ। ଠିକ୍ ଅଛି?
ହଉ।
ତ ଚାଲ ଶୋଇପଡ଼ିବା। ପକେଇ ଦେଇଛି, ଆଉ କ'ଣ କରିବା, ଭୁଲି ଯାଇଛି ଆଉ।
ସେ ଜାଣିନେଲେ, ଜାଣିଥିଲେ ହେଇଥାନ୍ତା, ଜାଣିନାହାନ୍ତି।
ଆଉ ସୁଦ ଖାଇ ହବ ନା, ଝୁଣା ନ ଖାଅ, ମାଛ ଖାଇଦିଅ।
ମାଛ ଭଜା ଦଉନୁ।
Oh, really? ତ ମୋତେ ଲାଗୁଛି ଏ ବୁଡ଼େଇ ଦେବ ଆଜି 12ଟା।
Oh guys.
ଏ 12ଟା ବୁଡ଼େଇ ଦେବ ଆକ୍ଚୁଆଲି। ମାଛ ତରକାରୀ ଦେଖିକି ଲିଲିର ଲୋଭ ହେଲାଣି। ଏ 12ଟା ଏମିତି ହୁଅନ୍ତିନି।
ଖାଇଦେ।
ହଉ ଦେଇ, ମୋ ହେୟାର
ଖାଇଦେ।
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତାର କଲେ କି ଟେଷ୍ଟ?
ନା, ତାର ହବନି, ସେମାନେ ତାଙ୍କର ଗୋଟେ ପ୍ରୋବ୍ଲେମ ନା।
ହୁଁ ହୁଁ
ତମେ ଗାଳି ଦେଇଛ ଆମକୁ।
ଖାଇଦେ।
ମୁଁ କାଇଁ କହିଥିଲି ଗାଳି ଦେଇଛ?
ବାବା ତ ଗାଳି ଦେଇନାହାନ୍ତି। ମା ତ କେତେ ମିଛ କଥା କହୁଛି, ମୁଁ ତ ସେ କଥା କହିନି।
ନା ନା, ବାବା ନିଜେ
बहुत बहुत मिस किया मैंने, बहुत मिस किया सबको।
ରିସୁ ମନା କରୁଛି, କହୁଛି କଲର ଭଲ ଲାଗୁନି।
ଆରେ ବଢ଼ିଆ ଲାଗୁଛି, ଆରେ ବହୁତ ସୁନ୍ଦର ଲାଗୁଛି, ଆରେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ତ ଏଇଠି ପୁରା ଦେଖାଯାଉଛି। ହଁ, ବଢ଼ିଆ ଲାଗୁଛି, ହଁ, ବଢ଼ିଆ ଲାଗୁଛି।
ଆଉ ତମ ଏଇଟା
ହୁଁ, ଭଲ ଲାଗୁଛି।
ପଚାରିକି ଦେଖ।
କଣ ରାନ୍ଧିଛି ଅନ୍ନପୂର୍ଣ୍ଣା?
ତୁ ଫୋନ୍ କରିଦେଲୁ?
ଆଉ ତୁ ଭାଇ ତରକାରୀ ଝୋଳ।
କମ୍ପ୍ଲିଟ୍ ନା ପିଲା ପଠେଇବ ସେବୁ କରି ବେରିଂ ପକେଇଦେବା, ଫିଙ୍ଗର ଖରାପ ହେଇଯିବ କଣ ହେଇଯିବ ଜଣା ପଡ଼ିବ।
ଆମର ଏଠି ସବୁ ବସି ଖାଉଛନ୍ତି। ମା ସାରଥି ଭକ୍ତ।
ଆମର ଭାଇ ଭଉଣୀ ସବୁ ଚାରି ଭାଇ ଭଉଣୀ, ଆମ ଚାରି ଭାଇ ଭଉଣୀ ଭିତରେ ଇଏ ହେଲା ବଡ଼। ହଁ, ସିଏ ଆମ ଗଲା, ସିଏ ବଡ଼, ତା ତଳେ ତଳେ ଯେତେ ଭାଇ।
ତା ତଳେ ମୁଁ।
ତ ମାନ୍ଦେଇ ତଳେ।
ହଁ, ମାନ୍ଦେଇ ଅଛି। ମାନେ ମୁଁ ବଡ଼ ଭାବି, ମୁଁ ବଡ଼ ଭାବି ଦେଇଛି ନା ମୁଁ।
ତା ମାନ୍ଦେଇ ଲିଜା ତଳେ।
ସେ ଭେଜ୍ ଖାଉଛନ୍ତି, ସେ ତିନି, ଇଏ ତିନି ନନ୍ ଭେଜ୍।
ମୋ ବାବା ଏଇ ଖାଲିଟା ବସିଛନ୍ତି।
ରିସୁ ସବୁ ଖାଲିଟା ଶୁଖିଲା ଖୁସି ହେଉଛି।
ବହୁତ ଦାନା ଯାଇଲ ସକାଳୁ।
ସେ ମତେ ପବନ ଦଉଛି, ଫୁଙ୍କୁଛି ବା ଛୁଟି ବଡ଼।
ସବୁ ଗୋଟେ ଦିନ ଆଉ ମୋ ବୁଢ଼ା ରାତିରେ ଆଇଲା।